ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 25 ଫେବୃଆରୀ ମଙ୍ଗଳବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସିଏମ୍ କିଷାନ ଟଙ୍କା କେବେ ମିଳିବ ତାରିଖ ଘୋଷଣା ହୋଇଛି। ଡାକ୍ତରମାନଙ୍କ ଦରମା ବୃଦ୍ଧି ହୋଇଛି। ଏହିପରି ଅନେକ ବଡ଼ ଖବର ଆସିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, ଜମୁଛି ସୁଭଦ୍ରା ଶକ୍ତି ମେଳା। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ମିଳୁଛି ଭଳିକି ଭଳି ସାମଗ୍ରୀ। ଅଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀ ସୁଭଦ୍ରା ଶକ୍ତି ମେଳା ବୁଲିଛନ୍ତି। ପରବର୍ତ୍ତୀ ଖବର, ଜିତିଲା ନ୍ୟୁଜିଲାଣ୍ଡ, ବାଦ ପଡ଼ିଲା ପାକିସ୍ତାନ। ନ୍ୟୁଜିଲାଣ୍ଡ ବାଂଲାଦେଶ ବିପକ୍ଷରେ ସହଜ ବିଜୟ ହାସଲ କରିଛି। ବିଜୟ ସହ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ କରିଥିବା ବେଳେ ପରାଜୟ ସହ ବାଂଲାଦେଶ ଚାମ୍ପିୟନ୍ସ ଟ୍ରଫିରେ ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିଛି। କେବଳ ଏତିକି ନୁହେଁ, ବାଂଲାଦେଶ ମ୍ୟାଚ୍ ହାରିବାରୁ ପାକିସ୍ତାନ ମଧ୍ୟ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛି। ରଚିନ ରବୀନ୍ଦ୍ରଙ୍କ 112 ରନ୍ର ଶତକୀୟ ଇନିଂସ ଓ ଟମ୍ ଲାଥାମଙ୍କ 55 ରନ୍ ବଳରେ ନ୍ୟୁଜିଲାଣ୍ଡ 46.1 ଓଭରରେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ପରବର୍ତ୍ତୀ ଖବର, ଶିବରାତ୍ରିରେ ଟ୍ରାଫିକ୍ କଟକଣା। ଶିବରାତ୍ରି ପାଇଁ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା। ଜାଗର ପାଇଁ ଲିଙ୍ଗରାଜ ମନ୍ଦିରରେ ଭିଡ଼ ଜମିବା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ପାଇଁ ଟ୍ରାଫିକ୍ କଟକଣା ହୋଇଛି। 26 ତାରିଖ ପାଇଁ କଟକଣା ଲାଗୁ କଲା କମିଶନରେଟ୍ ପୋଲିସ। ରଥ ରୋଡ ଓ ପୂର୍ଣ୍ଣମା ଗେଟ୍ ପଟୁ ଆସୁଥିବା ଯାନ ବଢ଼େଇ ବାଙ୍କଠାରୁ ଆଗକୁ ଯିବନି। ଜାଗର ପାଇଁ ସମସ୍ତ ଶୈବପୀଠରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମହାଶିବରାତ୍ରି ନେଇ ଗତ ମଙ୍ଗଳବାର ଦିନ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ବସିଥିଲା। ତେବେ ଲିଙ୍ଗରାଜ ମନ୍ଦିରରେ କେତେବେଳେ ମହାଦୀପ ଉଠିବ ସେ ନେଇ ଆଲୋଚନା ହୋଇଥିବା ବେଳେ ରାତି 10 ନେଇ ସମୟ ନିର୍ଘଣ୍ଟ କରାଯାଇଛି। କିଭଳି ଶାନ୍ତିପୂର୍ଣ୍ଣ ଭାବରେ ନୀତି ସମ୍ପନ୍ନ ହେବ ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇ ସମସ୍ତ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ବନ୍ଦ କରିବାକୁ ଜେଲେନ୍ସ୍କି ଦେଲେ ପ୍ରସ୍ତାବ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦୀର୍ଘ 3 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାକୁ ପ୍ରସ୍ତାବ ଦେଇଛନ୍ତି। ସମସ୍ତ ଯୁଦ୍ଧବନ୍ଦୀଙ୍କୁ ଅଦଳ ବଦଳ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ସମ୍ବାଦ ସରବରାହ ସଂସ୍ଥା ଏଫପିର ରିପୋର୍ଟ ଅନୁସାରେ ଯୁଦ୍ଧର 3 ବର୍ଷ ଅବସରରେ କିଭିରେ ଆୟୋଜିତ ଶିଖର ସମ୍ମିଳନୀରେ ଜେଲେନ୍ସ୍କି କହିଛନ୍ତି, ରୁଷକୁ ସମସ୍ତ ୟୁକ୍ରେନ ସୈନିକ ଓ ନାଗରିକଙ୍କୁ ଛାଡ଼ିବାକୁ ହେବ। ଆଉ ଏହାର ପ୍ରତିବଦଳରେ ୟୁକ୍ରେନ ସମସ୍ତ ରୁଷ ବନ୍ଦୀଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ଅଛି। ଯୁଦ୍ଧ ବନ୍ଦ କରିବାକୁ ଏହା ସବୁଠାରୁ ବଡ଼ ଉଚିତ ପଦକ୍ଷେପ ହେବ। ଅକ୍ଟୋବର 2024ରେ ୟୁଏଇର ମଧ୍ୟସ୍ଥତାରେ ରୁଷ ଓ ୟୁକ୍ରେନ ପଞ୍ଚାଣେଇ ପଞ୍ଚାଣେଇ ଯୁଦ୍ଧବନ୍ଦୀକୁ ଛାଡ଼ିଥିଲେ। ଇତିମଧ୍ୟରେ ଦୁଇ ଦେଶ ଅନେକବାର କଏଦୀଙ୍କୁ ଅଦଳବଦଳ କରିଛନ୍ତି। 2 ଦିନ ତଳେ ଜେଲେନ୍ସ୍କି କହିଥିଲେ, ଯଦି ୟୁକ୍ରେନକୁ ନାଟୋର ସଦସ୍ୟତା ଦିଆଯାଏ ତାହେଲେ ସେ ରାଷ୍ଟ୍ରପତି ପଦ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି। ଆସିଲା ପରବର୍ତ୍ତୀ ଖବର, ଏହି ଦିନ ରାଜ୍ୟ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଅର୍ଥ। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ପଠାଯାଇଛି। ଆଗାମୀ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ବଣ୍ଟାଯିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ପାଇଁ ଭଲ ଖବର ଆସିଛି। ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ କିସ୍ତି ଅର୍ଥ। ଯେଉଁ କୃଷକ ଭାଇମାନେ ଏହାର ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଏହା ଏକ ଖୁସି ଖବର। ପରବର୍ତ୍ତୀ ଖବର, କଂଗ୍ରେସ ଖୋଜୁଛି ବିଜୟ ଫର୍ମୁଲା। ଓଡ଼ିଶାରେ କଂଗ୍ରେସକୁ ଶାସନ କ୍ଷମତାକୁ ଫେରାଇବାକୁ ଭକ୍ତ ଅଜୟ ଯୋଡ଼ି ଏବେ ଆକ୍ସନ ମୁଡ୍ରେ। ପର୍ଯ୍ୟାୟକ୍ରମେ ନେତା ଓ କର୍ମୀଙ୍କୁ ଡାକି ପ୍ରଭାରୀ ସଂଗଠନ ପାଇଁ ଗୁରୁମନ୍ତ୍ର ଦେଉଛନ୍ତି। ଉପକୂଳ ଉତ୍ତର ପଶ୍ଚିମ ଓଡ଼ିଶାରେ ଦଳ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଲଢ଼େଇ କରୁଥିବା ବେଳେ ଦକ୍ଷିଣ ଓଡ଼ିଶା ଫର୍ମୁଲାରେ ଆଗକୁ ବଢ଼ିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଅଜୟ। ନୂଆ ପିସିସି ନୂଆ ପ୍ରଭାରୀ ଦାୟିତ୍ୱ ନେବା ପରଠାରୁ ଓଡ଼ିଶାରେ କଂଗ୍ରେସର କମ୍ବ୍ୟାକ୍ ପାଇଁ କଂଗ୍ରେସ ଭବନରେ ଚାଲିଛି ମାନସ ମନ୍ଥନ। ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ପ୍ରଭାରୀ। ଆଲୋଚନା ଆଳରେ କଂଗ୍ରେସର ଶକ୍ତି ପରଖିଛନ୍ତି ଅଜୟ କୁମାର ଲଲ୍ଲୁ। ଏହିସବୁ ଭିତରେ ଦକ୍ଷିଣ ଓଡ଼ିଶାର 10 ଜଣ ବିଧାୟକ ଦେଇଥିବା ଫର୍ମୁଲା ପ୍ରଭାରୀଙ୍କୁ ବେଶ୍ ପ୍ରଭାବିତ କରିଛି। ଚର୍ଚ୍ଚା ହେଉଛି, ଆଗାମୀ ନିର୍ବାଚନରେ ଦକ୍ଷିଣ ଓଡ଼ିଶା ମଡେଲକୁ ନେଇ ମଇଦାନକୁ ଓହ୍ଲାଇବ କଂଗ୍ରେସ। ପରବର୍ତ୍ତୀ ଖବର, ବରକୁ ମାରିବା ପାଇଁ ସୁପାରୀ। ବରକୁ ବେଦୀରେ ମାରିବାକୁ ଦୁର୍ବୃତ୍ତ ପଠାଇଥିଲେ ସୁପାରୀ କିଲର। ହେଲେ ଏଭଳି ଉଦ୍ୟମକୁ ଫସର ଫଟାଇଦେଲେ ଗାଁ ଲୋକେ। ବଲାଙ୍ଗୀରରୁ ଆସିଛି ଏଭଳି ଖବର। ବେଦୀରେ ବର ବସିଥିବା ବେଳେ କିଛି ନିଶାସକ୍ତ ଯୁବକ ମାରଣାସ୍ତ୍ର ଧରି ମାରିବାକୁ ଯୋଜନା କରୁଥିଲେ। ଗାଁ ଲୋକେ ସେମାନଙ୍କୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ବାହାଘର ବେଦୀରେ କିଛି ନିଶାସକ୍ତ ଯୁବକ ମାରଣାସ୍ତ୍ରରେ ସଜ୍ଜିତ ହୋଇ ବେଦୀରେ ବରକୁ ହତ୍ୟା କରିବାକୁ ଯୋଜନା କରୁଥିଲେ। ଏହି ସମୟରେ 6 ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ ଗ୍ରାମବାସୀ। ସେମାନଙ୍କ ନିକଟରୁ ବନ୍ଧୁକ ଓ ମାରଣାସ୍ତ୍ର ଜବତ କରିବା ସହ ନିସ୍ତୁକ ଛେଚିଥିଲେ। ତାପରେ ପୋଲିସ ଜିମା ଦେଇଛନ୍ତି। ଏହି ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀ ଖବର, ଏବେ ମଧ୍ୟ ଫସିଛନ୍ତି ଶ୍ରମିକ। ଦୀର୍ଘ 60 ଘଣ୍ଟା ହେବ ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 8 ଜଣ ଶ୍ରମିକ। ଶ୍ରମିକମାନଙ୍କୁ ବଞ୍ଚାଇବା ପାଇଁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସ୍ଥଳସେନା, ନୌସେନା ସହ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍।
ସେପଟେ ସହାୟତା ପାଇଁ ଆସିଲା ସ୍ୱତନ୍ତ୍ର ରାଟ୍ ମାଇନ୍ସ। 2023 ଉତ୍ତରାଖଣ୍ଡରେ ଘଟିଥିବା ସୁଡ଼ଙ୍ଗ ଅଘଟଣରେ 43ରୁ ଅଧିକ ଶ୍ରମିକଙ୍କ ଉଦ୍ଧାର କରିଥିବା ରାଟ୍ ମାଇନ୍ସ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହାୟତା କରୁଛି। ଶନିବାର କାମ ଚାଲିଥିବା ସମୟରେ ହଠାତ୍ ସୁଡ଼ଙ୍ଗ ଭିତରେ ଚଟାଣ ଭାଙ୍ଗିବା ଫଳରେ କାମ କରୁଥିବା ଶ୍ରମିକଙ୍କ ମଧ୍ୟରେ 8 ଜଣ ଫସି ରହିଛନ୍ତି। ତେବେ ପାଣି ଓ ପଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଓ ଶ୍ରମିକମାନଙ୍କ ଜିଇଁଥିବା ନେଇ ଆଶା କମ୍ ଅଛି ବୋଲି କହିଛନ୍ତି ମନ୍ତ୍ରୀ କ୍ରିଷ୍ଣା ରାଓ। 200 ମିଟର ପର୍ଯ୍ୟନ୍ତ ମେସିନ୍ ଖନନ କରି ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଓ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ଖବର, ଦୁନିଆର ତୃତୀୟ ସବୁଠାରୁ ଖରାପ ସେୟାର ମାର୍କେଟ ହେଲା ଭାରତ। ଭାରତୀୟ ସେୟାର ବଜାର ଗତ କିଛି ବର୍ଷ ଧରି ଦୁନିଆରେ ସବୁଠାରୁ ଭଲ ପ୍ରଦର୍ଶନ କରୁଥିଲା, କିନ୍ତୁ 2025 ଆରମ୍ଭରୁ ହିଁ ଏହା ଖସି ଚାଲିଛି। ଦେଶର ଶୀର୍ଷ 50 କମ୍ପାନୀର ସେୟାରକୁ ପ୍ରତିନିଧିତ୍ୱ କରୁଥିବା ନିଫ୍ଟି 50 ଇଣ୍ଡେକ୍ସ ଚଳିତ ବର୍ଷ ଏବେ ସୁଦ୍ଧା ଆମେରିକୀୟ ଡଲାର ହିସାବରେ 6% ହ୍ରାସ ହୋଇସାରିଛି। ଏହା 2025ରେ ଏବେ ସୁଦ୍ଧା କୌଣସି ମଧ୍ୟ ବଢ଼ୁଥିବା ସେୟାର ମାର୍କେଟରେ ଆସିଥିବା ତୃତୀୟ ସବୁଠାରୁ ବଡ଼ ହ୍ରାସ। ଭାରତୀୟ ସେୟାର ମାର୍କେଟ ଉପରେ କେବଳ ଥାଇଲାଣ୍ଡ ଏବଂ ଫିଲିପାଇନ୍ସର ବେଞ୍ଚମାର୍କ ଇଣ୍ଡେକ୍ସ ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ଡାକ୍ତରଙ୍କ ଦରମା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମେଡିକାଲ ଷ୍ଟାଫଙ୍କ ଦରମା ବୃଦ୍ଧି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ବରିଷ୍ଠ ଏବଂ ଜୁନିୟର ରେସିଡେଣ୍ଟ ଡାକ୍ତରମାନଙ୍କ ଦରମା ବୃଦ୍ଧି ପାଇଥିଲା। ବର୍ତ୍ତମାନ ସବୁ ଶ୍ରେଣୀର ବରିଷ୍ଠ ରେସିଡେଣ୍ଟ ଡାକ୍ତରଙ୍କ ଦରମା 15,000 ଟଙ୍କା ବଢ଼ାଇବାର ନିଷ୍ପତ୍ତି ନେଇଛନ୍ତି। ଏହାର ପରିମାଣ ସ୍ୱରୂପ ଡିପ୍ଲୋମା କରିଥିବା ବରିଷ୍ଠ ରେସିଡେଣ୍ଟ ଡାକ୍ତରମାନଙ୍କୁ ବର୍ତ୍ତମାନ 65,000 ଟଙ୍କା ବଦଳରେ 80,000 ଟଙ୍କା ମିଳିବ। ପୋଷ୍ଟ ଗ୍ରାଜୁଏଟ୍ ବରିଷ୍ଠ ରେସିଡେଣ୍ଟ ଡାକ୍ତରମାନଙ୍କୁ 70,000 ଟଙ୍କା ବଦଳରେ 85,000 ଟଙ୍କା ମିଳିବ। ଏହା ବ୍ୟତୀତ ପୋଷ୍ଟ କଣ୍ଡକ୍ଟର ବରିଷ୍ଠ ଡାକ୍ତରଙ୍କ ଦରମା 75,000 ଟଙ୍କା ବଢ଼ାଇ 1 ଲକ୍ଷ ଟଙ୍କା କରାଯାଇଛି। ଏହା ସହିତ ମମତା ବାନାର୍ଜୀ ସମସ୍ତ intern, house staff, post graduate ପ୍ରଶିକ୍ଷକଙ୍କ ଦରମା 10,000 ଟଙ୍କା ବୃଦ୍ଧିର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପଦ୍ମଶ୍ରୀ ପୁରସ୍କାର ବିବାଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଆବେଦନକାରୀ ଅନ୍ତର୍ଯାମୀ ମିଶ୍ର। ହେଲେ ମାମଲାର ପ୍ରତିପକ୍ଷ ତଥା 2023ରେ ପଦ୍ମ ପୁରସ୍କାର ପାଇଥିବା ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ର କୋର୍ଟରେ ହାଜର ହୋଇନାହାନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସେ ହାଜର ହୋଇନଥିବା ବେଳେ ତଥ୍ୟ ରଖିବାକୁ 4 ସପ୍ତାହ ସମୟ ମାଗିଛନ୍ତି। ଏମିତିରେ ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଚିଡ଼ିଆଖାନାରେ ଜନ୍ତୁଙ୍କ ପାଇଁ ଲାଗିଲା ଏସି। ଏବେଠାରୁ ଗରମ କଲାଣି ଡହଳ ବିକଳ। ଏଥିରୁ ନନ୍ଦନକାନନର ଜୀବଜନ୍ତୁ ମଧ୍ୟ ବାଦ୍ ପଡ଼ିନାହାନ୍ତି। ବାଘ ଶୋଉଛନ୍ତି ପାଣି ଭିତରେ, ସିଂହ ମଧ୍ୟ ଶୋଉଛନ୍ତି ଛାଇ ତଳେ। ଭାଲୁ, ସମ୍ବର ହରିଣ, ବାରାସିଙ୍ଗା ହରିଣ, କୁଟ୍ରା, କୃଷ୍ଣସାର ମୃଗ ଓ ପକ୍ଷୀମାନେ ଛାଇକୁ ଚାଲିଯାଉଛନ୍ତି। ଜୀବଜନ୍ତୁଙ୍କ ଲାଗି ନଡ଼ା ଓ ତାଟି ଛପର କରାଯାଇଛି। ଶୀତଳ ଜଳର ବନ୍ଦୋବସ୍ତ ସହିତ ଖଞ୍ଜାଯାଇଛି ଏସି। ପର୍ଯ୍ୟଟକମାନେ ଛତା ଓ ପାଣି ବୋତଲ ଧରିବା ସହିତ ମୁଣ୍ଡରେ ଗାମୁଛା ପକାଇ ବୁଲୁଛନ୍ତି। ଚନ୍ଦକା ଜଙ୍ଗଲ ଓ କାଞ୍ଜିଆ ହ୍ରଦ କୂଳରେ ଥିଲେ ବି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଗରମ ପ୍ରଭାବ ଅନୁଭୂତ ହେଉଛି। ଜଳବାୟୁ ଉପରେ ପ୍ରତିକୂଳ ପଡୁଛି। ଫେବୃଆରୀ ମାସରୁ ଏଭଳି ସ୍ଥିତି ନେଇ ପରିବେଶବିତ୍ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମହାକୁମ୍ଭରେ ବଲିଉଡ ଖିଲାଡ଼ି ଭାଇ। ବଲିଉଡ ଅଭିନେତା ଅକ୍ଷୟ କୁମାର ମହାକୁମ୍ଭରେ ପହଞ୍ଚି ସଙ୍ଗମରେ ବୁଡ଼ ପକାଇଛନ୍ତି। ଅକ୍ଷୟ କୁମାର ସଙ୍ଗମରେ ବୁଡ଼ ପକାଇବାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ସଙ୍ଗମରେ ବୁଡ଼ ପକାଇବା ପରେ ସେ ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ପ୍ରଶଂସା କରିଥିଲେ। ଏନେଇ ଅକ୍ଷୟ କହିଛନ୍ତି, ମୁଁ ବହୁତ ମଜା କରିଥିଲି। ଏଠିକା ବ୍ୟବସ୍ଥା ବହୁତ ଭଲ ଅଛି। ବ୍ୟବସ୍ଥା ବହୁତ ଭଲ ଭାବରେ କରାଯାଇଛି। ଏପରି ଭଲ ବ୍ୟବସ୍ଥା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନିକଟରେ କୃତଜ୍ଞ ଅଛୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବ ଟାଇଁ ଟାଇଁ ଖରା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆଗକୁ ବଢ଼ିବ ତାପମାତ୍ରା। ଏନେଇ ସୂଚନା ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ହଟିଲା ବର୍ଷା ସତର୍କତା। ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। 19ରୁ 23 ତାରିଖ ଯାଏଁ ବର୍ଷା ନେଇ ସତର୍କତା ଜାରି କରାଯାଇଥିଲା। ଏବେ ପାଣିପାଗ ବିଭାଗ ପକ୍ଷରୁ ବର୍ଷା ସତର୍କତା ହଟାଯାଇ ଖରା ନେଇ ଆଲର୍ଟ କରାଯାଇଛି। 4 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ, କିନ୍ତୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ସେପରି ପରିବର୍ତ୍ତନ ହେବନି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 28 ତାରିଖରେ ବିଜେଡିର ଆନ୍ଦୋଳନ। ବାଦ ବିବାଦ ମଧ୍ୟରେ ଛନ୍ଦି ହୋଇ ରହିଥିବା ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପକୁ ନେଇ ରାଜନୀତି ସରଗରମ ହୋଇପଡ଼ିଛି। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ବିଜେଡି ପ୍ରଥମରୁ ହିଁ ସ୍ୱର ଉତ୍ତୋଳନ କରିଆସୁଛି। ତେବେ ବର୍ତ୍ତମାନ 28 ତାରିଖରେ ପୋଲାଭରମ ପ୍ରକଳ୍ପ ବିରୋଧରେ ଆନ୍ଦୋଳନ କରିବ ବିଜେଡି। କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନରେ ସାମିଲ ହେବ ବିଜେଡି। ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର ମାଲକାନଗିରି ଜିଲ୍ଲାର ପ୍ରାୟ 200ରୁ ଅଧିକ ଗ୍ରାମ ଜଳମଗ୍ନ ହେବ ଓ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି ଏହି ପ୍ରକଳ୍ପ କାମ ଆଗକୁ ବଢ଼ିବା ଉଚିତ ନୁହେଁ ବୋଲି ବିଜୁ ଜନତା ଦଳ ତରଫରୁ ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ବାଂଲାଦେଶ ବାୟୁସେନା ଘାଟି ଉପରେ ଜନତାଙ୍କ ଚଢ଼ାଉ, ଜଣେ ମୃତ। ବାଂଲାଦେଶରେ ବାୟୁସେନା ଘାଟି ଉପରେ ସ୍ଥାନୀୟ ଜନତା ଆକ୍ରମଣ କରିଛନ୍ତି। ଏହି ବାୟୁସେନା ଘାଟି କୋକ୍ସ ବଜାର ଅଞ୍ଚଳରେ ରହିଛି।
ବାଂଲାଦେଶ ବାୟୁସେନା ଜନତାଙ୍କ ଆକ୍ରମଣ ମୁକାବିଲା କରୁଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ଆସୁଛି। ବାଂଲାଦେଶ ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ ସୂଚନା ଅନୁସାରେ ବାୟୁସେନା ଘାଟିକୁ ଲାଗି ରହିଥିବା ସମିତି ପଡ଼ାର ଲୋକେ ଏହି ଆକ୍ରମଣ କରିଛନ୍ତି। ଜଣେ ସ୍ଥାନୀୟ ସାମ୍ବାଦିକଙ୍କ ଅନୁସାରେ ଡେପୁଟି କମିଶନର ସମିତି ପାଡା ଲୋକଙ୍କୁ ବାୟୁସେନା ଅଞ୍ଚଳ ଖାଲି କରି କୁରୁସ୍କୁଲ ହାଉସିଂ ପ୍ରୋଜେକ୍ଟ ଯିବାକୁ ଆଦେଶ ଦେଇଥିଲେ। ଏହାପରେ ଲୋକ ଦଳ ଦଳ ହୋଇ ବାୟୁସେନା ଘାଟିକୁ ମୁହାଁଇବା ସହ ଆକ୍ରମଣ କରିଥିଲେ। ଫଳରେ ବାୟୁସେନା ଯବାନ ଓ ଲୋକଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଗୁଳିମାଡ଼ରେ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଭାଗଲପୁରରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ପ୍ରଦାନ କରିଛନ୍ତି। ଏହି ଯୋଜନା ଅଧୀନରେ ସାରା ଦେଶରେ 9.81 କୋଟିରୁ ଅଧିକ ଚାଷୀ ଉପକୃତ ହେବେ। ଏଥର 19ତମ କିସ୍ତିରେ 22,000 କୋଟି ଟଙ୍କାରୁ ଅଧିକ ବଣ୍ଟନ କରାଯାଇଛି। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ଏଥିରେ ବିହାରର 67 ଲକ୍ଷ ଚାଷୀ ପାଇବେ। ସେହିପରି ଓଡ଼ିଶାରୁ 34,95,147 ଜଣ ଚାଷୀ। ଏଥର ଭାଗଲପୁର କିଷାନ ସମ୍ମାନ ନିଧି ଯୋଜନାର ଷଷ୍ଠ ବାର୍ଷିକୀ ମଧ୍ୟ ପାଳନ କରାଯାଉଛି। ପରବର୍ତ୍ତୀ ଖବର, ରାଜଧାନୀକୁ ଜଗିବ ଏଆଇ କ୍ୟାମେରା। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ, ଚୋରି, ଦୁର୍ଘଟଣା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ପ୍ରତିଦିନ ହତ୍ୟା, ଲୁଟ୍, ଦୁର୍ଘଟଣା ପରି ଖବର ସାମ୍ନାକୁ ଆସୁଛି। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଅପରାଧୀ। ଏଥର ଅପରାଧୀମାନଙ୍କୁ ଚେକ୍ ଦେବାକୁ ନୂଆ ନୀତି ଆପଣାଇଛି କମିଶନରେଟ୍ ପୋଲିସ। ଏଣିକି ଏଆଇ କ୍ୟାମେରା ଲେନ୍ସରେ ରହିବ ରାଜଧାନୀ ଭୁବନେଶ୍ୱର। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସେ କହିଛନ୍ତି, ବର୍ତ୍ତମାନ ରାଜଧାନୀରେ 100 କ୍ୟାମେରା ରହିଛି। ହେଲେ ରାଜଧାନୀରେ ଲୋକ ସଂଖ୍ୟା ବଢ଼ୁଥିବାରୁ ଅଧିକ ଏଆଇ କ୍ୟାମେରା ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଉପରେ ସବୁଠୁ ବଡ଼ ଆକ୍ରମଣ କଲା ରୁଷ। ରୁଷ ୟୁକ୍ରେନ୍ ଯୁଦ୍ଧର ତୃତୀୟ ବର୍ଷ ପୂରିବା ଅବସରରେ ପୁଣି ବଡ଼ ଆକ୍ରମଣ କରିଛି ରୁଷ। ୟୁକ୍ରେନ୍ ରାଜଧାନୀ କିଭ୍ ସମେତ 13ଟି ସହର ଉପରେ ଭୟାନକ ଡ୍ରୋନ୍ ଆକ୍ରମଣ କରିଛି ପୁଟିନ ସେନା। ରବିବାର ରାତିରେ ରୁଷ 200ରୁ ଅଧିକ ଡ୍ରୋନ୍ ଆକ୍ରମଣ କରିଥିବା ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲାଦିମିର ଜେଲେନ୍ସ୍କି କହିଥିଲେ। 2022 ଫେବୃଆରୀ 24 ତାରିଖରେ ୟୁକ୍ରେନ୍ ଉପରେ ପ୍ରଥମେ ଆକ୍ରମଣ କରିଥିଲା ରୁଷ ସେନା। ଏହା ପରଠୁ ରବିବାର ସବୁଠାରୁ ବଡ଼ ଡ୍ରୋନ୍ ଆକ୍ରମଣ କରିଛି ରୁଷ, ଯାହାଫଳରେ ୟୁକ୍ରେନ୍ର 13ଟି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପରବର୍ତ୍ତୀ ଖବର, ଜାଗର ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ବୁଧବାର ପବିତ୍ର ଜାଗର ଯାତ୍ରା। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଜାଗର ପାଇଁ ପୁରୀର ପ୍ରସିଦ୍ଧ ଲୋକନାଥ ମନ୍ଦିରରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତା ବୁଧବାର ଜାଗର ଯାତ୍ରା। ପୁରୀ ଲୋକନାଥଙ୍କ ପୀଠରେ ଲୋକଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଦାୟିତ୍ୱରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ, 14 ଇନ୍ସପେକ୍ଟର, 6 ଜଣ ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି ମୁତୟନ ରହିବେ। ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ସରିବ ଗଣତି ମଣତି। ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ସରକାର ଦେଇଥିବା କଣ୍ଟରେ ସରିବନି ରତ୍ନଭଣ୍ଡାର ଗଣତି। ଡେଡଲାଇନରୁ ବିଳମ୍ବିତ ହେଉଛି, କାରଣ ମରାମତି କାମ ସରିନାହିଁ। ଯେତିକି ଆକଳନ କରାଯାଇଥିଲା ତାଠାରୁ ଅଧିକ ମରାମତି କାମର ଆବଶ୍ୟକତା ରହିଛି। ପୁରା ଆକଳନ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଆଉ ମାସେ କିମ୍ବା 2 ମାସ ଲାଗିବ ମରାମତି ପାଇଁ। ଏହାପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିପାରିବୁ। ରଥଯାତ୍ରା ପୂର୍ବରୁ ଗଣତି ମଣତି ପ୍ରକ୍ରିୟା ଶେଷ କରିବୁ। ପରବର୍ତ୍ତୀ ଖବର, ମହାକୁମ୍ଭ 2025 ସଫେଇ କର୍ମଚାରୀମାନଙ୍କୁ କରାଯିବ ସମ୍ମାନିତ। ମହାକୁମ୍ଭରେ ପବିତ୍ର ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ 13 ଜାନୁଆରୀରୁ ଏପର୍ଯ୍ୟନ୍ତ 62 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଛନ୍ତି। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ବହୁ ସଂଖ୍ୟାରେ ଭିଡ଼ ଥାଇ ମଧ୍ୟ ସଙ୍ଗମ ସ୍ଥଳ ସଫାସୁତୁରା ଏବଂ ଅନ୍ୟ ବ୍ୟବସ୍ଥା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖୁବ୍ ଭଲରେ ବଜାୟ ରହିଛି। ପିଏମ୍ ମୋଦି ମଧ୍ୟ ମହାକୁମ୍ଭରେ ସଫାସୁତୁରା କରୁଥିବା କର୍ମଚାରୀମାନଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରିବା ପାଇଁ ଘୋଷଣା କରିଛନ୍ତି। ପ୍ରୟାଗରାଜ କୁମ୍ଭମେଳା ଶେଷ ହେବାକୁ ଆଉ ମାତ୍ର 4 ଦିନ ରହିଲା। ମହାଶିବରାତ୍ରିରେ ଶେଷ ସ୍ନାନ କରିବେ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର, କୋଣାର୍କ ସୂର୍ଯ୍ୟ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାରେ ବିଳମ୍ବକୁ ନେଇ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଗତକାଲି କୋଣାର୍କ ଆସି ସ୍ଥିତି ପରଖିଛନ୍ତି। ବାଲି କାଢ଼ିବାରେ କାହିଁକି ବିଳମ୍ବ ହେଉଛି ସେ ସମ୍ପର୍କରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକଙ୍କ ସହ ଆଲୋଚନା କରିଛନ୍ତି। ବାଲି କାଢ଼ିବା ଟ୍ରେସ୍ ମ୍ୟାପ୍ ମଧ୍ୟ ଦେଖିଛନ୍ତି। କିଭଳି ସୁରକ୍ଷା ଭାବରେ ବାଲି କଢ଼ାଯିବ ସେ ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଚାମ୍ପିୟନ୍ସ ଟ୍ରଫିରେ ଆତଙ୍କୀ ସତର୍କତା। ପାକିସ୍ତାନରୁ ଆସିଲା ବଡ଼ ଖବର। ଚାମ୍ପିୟନ୍ସ ଟ୍ରଫିକୁ ଆତଙ୍କୀ ଭୟ। ବିଦେଶୀ କ୍ରିକେଟ ପ୍ରେମୀକୁ ଅପହରଣ ଯୋଜନା କରାଯାଇଥିବା ନେଇ ସୂଚନା ମିଳିଛି। ଏନେଇ ଖୋଦ୍ ହାଇ ଆଲର୍ଟ ଜାରି କରିଛନ୍ତି ପାକିସ୍ତାନ ଗୁଇନ୍ଦା ବିଭାଗ। ଟିଟିପି, ଆଇଏସ୍ଆଇଏସ୍ ଉପରେ କଡ଼ା ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଲାଲ ସଂଗଠନକୁ ଶକ୍ତ ଝଟକା।
ମାଓ ସଂଗଠନକୁ ଶକ୍ତ ଝଟକା ଲାଗିଛି। ମାଲକାନଗିରି ସୀମାନ୍ତ ମୁଲୁଗୁ ଜିଲ୍ଲାରେ 9 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ଛତିଶଗଡ଼ ବିଜାପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ମୁଲୁଗୁ ଜିଲ୍ଲା ଏସ୍ପି ଓ 39 ବାଟାଲିୟନ ସିଆର୍ପିଏଫ୍ ଅଧିକାରୀଙ୍କ ଦ୍ୱାରା ଚାଲିଥିବା ଅପରେସନ ଚେଉତା ମାଧ୍ୟମରେ ଏହି ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତ 9 ଜଣ ମାଓବାଦୀ ହେଉଛନ୍ତି ଛତିଶଗଡ଼ ବିଜାପୁର ଜିଲ୍ଲାର। ହେଲେ ଆତ୍ମସମର୍ପଣ ପରେ ତେଲେଙ୍ଗାନା ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଥଇଥାନ କରାଯିବ ବୋଲି ମୁଲୁଗୁ ଜିଲ୍ଲା ଏସ୍ପି କହିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ମଧ୍ୟ ସେମାନଙ୍କ ପରିବାର ସହିତ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଧାରଣାରେ ଚାଷୀ। ତାତିଲେ ଚାଷୀ। ଧାନ କିଣିବା ଦାବିରେ ଚାଷୀଙ୍କ ପକ୍ଷରୁ ଚାଲିଛି ରାସ୍ତାରୋକ। ଗଜପତି ଜିଲ୍ଲା କାଶୀନଗର ବନ୍ଦ ଡାକରା ସହିତ ରାସ୍ତାରେ ଧାରଣାରେ ବସିଛନ୍ତି ଚାଷୀ, ଯାହା ଫଳରେ ରାସ୍ତାର ଉଭୟ ପଟରେ ଅନେକ ଗାଡ଼ି ଅଟକି ରହିଛି। ଚାଷୀଙ୍କୁ ଟୋକେନ୍ ଦିଆଯାଇଥିଲେ ମଧ୍ୟ ମିଲରମାନେ ଧାନ ଗ୍ରହଣ କରୁନାହାନ୍ତି। ମିଳିଥିବା ଟାର୍ଗେଟର ଧାନ ସଂଗ୍ରହ ହୋଇସାରିଛି। ଅଧିକ ଟାର୍ଗେଟ ମିଳିଲେ ଧାନ ସଂଗ୍ରହ କରାଯିବ ବୋଲି ମିଲରମାନେ କହିଛନ୍ତି। ଏନେଇ ଚାଷୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଟୋକେନ୍ ଅବଧି ସରିବାକୁ ବସିଲାଣି, ତେଣୁ ଚାଷୀମାନେ ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ଟ୍ରମ୍ପ ସରକାରଙ୍କ ବଡ଼ ନିଷ୍ପତ୍ତି। US Agency for International Development ବା ୟୁଏସ୍ଏଆଇଡିର 2000 କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଏଥିସହ ବିଜ୍ଞପ୍ତି ଜାରି କରି ହଜାର ହଜାର ଲୋକଙ୍କୁ ଛୁଟିରେ ପଠାଯାଇଛି। ସରକାରଙ୍କ ଏହି ଯୋଜନା ଉପରେ ଅସ୍ଥାୟୀ ଭାବରେ ରୋକ ଲଗାଇବାକୁ ୟୁଏସ୍ଏଆଇଡି କର୍ମଚାରୀ କୋର୍ଟରେ ଆବେଦନ କରିଥିଲେ। କିନ୍ତୁ ଏହି ଆବେଦନକୁ ୟୁଏସ୍ ଡିଷ୍ଟ୍ରିକ୍ଟ ବିଚାରପତି କାର୍ଲ ନିକୋଲାସ ଖାରଜ କରିଛନ୍ତି। କର୍ମଚାରୀଙ୍କୁ ଦିଆଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଫେବୃଆରୀ 23 ତାରିଖ ରାତି 11ଟା 59ରୁ ୟୁଏସ୍ଏଆଇଡିର ସମସ୍ତ କର୍ମଚାରୀଙ୍କୁ ପ୍ରଶାସନିକ ଛୁଟିରେ ରଖାଯିବ।